ବନ୍ଧୁଗଣ, ଆମର 18 ପୁରାଣ ମଧ୍ୟରୁ ଏକ ଗରୁଡ ପୁରାଣର ନାମ ତ ଶୁଣିଥିବେ। ଅନେକ ସମୟରେ ଏହାର ପାଠ କାହାର ମୃତ୍ୟୁ ହୋଇଥିଲେ ପଢ଼ାଯାଇଥାଏ। ଗରୁଡ ପୁରାଣରେ ଆତ୍ମାର ରହସ୍ୟ ବ୍ୟତୀତ ଜ୍ଞାନ, ନୀତି, ଧର୍ମ, ସମୁଦ୍ର ଶାସ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ ଆଉ ଜୀବନ ସହିତ ଜଡ଼ିତ ଅନେକ ସାରା କଥା ବିଷୟରେ ଉଲ୍ଲେଖ କରାଯାଇଅଛି। ଗରୁଡ ପୁରାଣରେ ଏମିତି କଥା ବିଷୟ ବି ବର୍ଣ୍ଣନା କରାଯାଇଛି, ଯାହା ଧର୍ମରେ ବାରଣ କରାଯାଇଅଛି। ଯଦି ଆପଣ ଏହାକୁ କରିବେ, ତେବେ ଆପଣ ବର୍ବାଦ ହୋଇପାରନ୍ତି, ଆଉ ଶାରୀରିକ ଓ ମାନସିକ ରୂପରେ ନୁହେଁ, ବରଂ ଆର୍ଥିକ ରୂପରେ ବି। ଏହି ସମୟରେ ଆମେ ନେଇକି ଆସିଛୁ ଗରୁଡ ପୁରାଣ ନିହିତ ସାତଟି ଏମିତି କଥା, ଯାହାର ଧ୍ୟାନ ନେଇ ଆପଣ ସମୃଦ୍ଧି ଆଉ ସୁଖମୟ ଜୀବନ ଜିଇପାରିବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଗରୁଡ ପୁରାଣ ଅନୁସାରେ କେଉଁ କଥାକୁ ଧ୍ୟାନରେ ରଖିବା ଦରକାର? ସର୍ବପ୍ରଥମେ ଜରୁରୀ ଅଟେ ଧୈର୍ଯ୍ୟ ଓ ସତର୍କତା। ଗରୁଡ ପୁରାଣରେ ନୀତିସାରରେ କୁହାଯାଇଅଛି ଯେ ଶତ୍ରୁଙ୍କ ସହିତ ବୁଝାମଣା ପାଇଁ ସତର୍କତା ବା ଚତୁରତାର ସହାୟତା ନେବା ଦରକାର ଅଟେ। ଶତ୍ରୁ ବାରମ୍ବାର ଆମକୁ କ୍ଷତି ପହଞ୍ଚାଇବା ପାଇଁ ପ୍ରୟାସ କରିଥାନ୍ତି। ଏମିତିରେ ଯଦି ଆମେ ଚତୁରତାକୁ ପାଳନ ନ କରିବା, ତେବେ ଆମେ କ୍ଷତିପୂରଣ ଅବଶ୍ୟ ଉଠାଇଥାଉ। ଏମିତିରେ ଯେଉଁ ପ୍ରକାର ଶତ୍ରୁ, ତାଙ୍କ ଅନୁଯାୟୀ ହିଁ ବିଧିର ଉପଯୋଗ କରି ତାଙ୍କୁ କାବୁ କରିବା ଦରକାର। ସଫାସୁତୁରା ଓ ସୁନ୍ଦର ସୁଗନ୍ଧିତ କପଡ଼ା ପିନ୍ଧିବା ଉଚିତ। ଯଦି ଆପଣ ଧନୀ, ଧନବାନ ଓ ସୌଭାଗ୍ୟଶାଳୀ ରହିବାକୁ ଚାହୁଁଥାନ୍ତି, ତେବେ ଜରୁରୀ ହୋଇଥାଏ ଆପଣ ସଫାସୁତୁରା ଓ ସୁନ୍ଦର ସୁଗନ୍ଧିତ ବସ୍ତ୍ର ପିନ୍ଧିବାକୁ ଦରକାର ପଡ଼ିଥାଏ। ଗରୁଡ ପୁରାଣ ଅନୁସାରେ ସେହି ଲୋକମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଥାଏ, ଯେଉଁମାନେ ଅଳିଆ ବସ୍ତ୍ର ପିନ୍ଧିଥାନ୍ତି। ସେହି ଘରେ କେବେ ଲକ୍ଷ୍ମୀ ଆସିନଥାନ୍ତି। ସେହି ଗୃହରୁ ସୌଭାଗ୍ୟ ବି ଚାଲିଯାଇଥାଏ ଆଉ ଦରିଦ୍ରତାର ନିବାସ ହୋଇଥାଏ। ଯେଉଁ ବ୍ୟକ୍ତି ଧନ ଓ ସବୁ ସୁଖ ସୁବିଧାରେ ସମ୍ପୂର୍ଣ୍ଣ ଥାନ୍ତି, କିନ୍ତୁ ଯଦି ସେମାନେ ଅଳିଆ ବସ୍ତ୍ର ପିନ୍ଧିଥାନ୍ତି, ତାଙ୍କର ଧନ ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଆମକୁ ସଫା ଓ ସୁଗନ୍ଧିତ ବସ୍ତ୍ର ହିଁ ପିନ୍ଧିବାକୁ ପଡ଼ିଥାଏ, ଯେଉଁଥିରେ ଆମ ଉପରେ ମା ଲକ୍ଷ୍ମୀଙ୍କର କୃପା ପଡ଼ିଥାଉ। ଜ୍ଞାନରେ ନିତ୍ୟ ଅଭ୍ୟାସ ଜରୁରୀ ହୋଇଥାଏ। କେତେ ହିଁ କଠିନରୁ କଠିନ ପ୍ରଶ୍ନ ହେଉ, ଜ୍ଞାନ ହେଉ ଅଥବା ବିଦ୍ୟା, ମନେ ରଖିବା ପାଇଁ ତାକୁ ଅଭ୍ୟାସ କରିବା ଦ୍ୱାରା ହିଁ ସଂରକ୍ଷିତ ରଖାଯାଇପାରିବ। ଅଭ୍ୟାସ କରିବା ଦ୍ୱାରା ଉକ୍ତ ଜ୍ଞାନରେ ନିପୁଣ ହୋଇଥାଏ, କିନ୍ତୁ ସାଥିରେ ସେ ଜ୍ଞାନକୁ କେବେ ଭୁଲିବ ନାହିଁ। କୁହାଯାଏ ଯେ ନିରନ୍ତର ଅଭ୍ୟାସରେ ହିଁ ମୂର୍ଖ ବ୍ୟକ୍ତି ବି ବୁଦ୍ଧିମାନ ହୋଇପାରେ। ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଇଥାଏ। ଯଦି ଜ୍ଞାନ ବା ବିଦ୍ୟା ସମୟ ସମୟରେ ଅଭ୍ୟାସ ନ କରାଯାଏ, ତ ତାକୁ ଆମେ ଭୁଲି ଯାଇଥାଉ। ଗରୁଡ ପୁରାଣରେ କୁହାଯାଇଛି ଯେ ଆମେ ଯାହା ପଢ଼ିଥାଉ, ତାକୁ ସବୁବେଳେ ଗୋଟିଏ ଥର ଅଭ୍ୟାସ କରିବା ନିହାତି ଦରକାର ପଡ଼ିଥାଏ, କାରଣ ଉକ୍ତ ଜ୍ଞାନ ଆମ ମସ୍ତିଷ୍କରେ ଜମା ହୋଇଯାଏ। ସୁସ୍ଥ ଶରୀର: ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ହିଁ ସୁସ୍ଥ ଶରୀର ପ୍ରାପ୍ତ ହୋଇଥାଏ। ଭୋଜନ ଦ୍ୱାରା ହିଁ ବ୍ୟକ୍ତି ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତ କରିଥାଏ, ଆଉ ଭୋଜନ ଦ୍ୱାରା ହିଁ ସେ ରୋଗୀ ହୋଇଥାଏ। ଭୋଜନ ହିଁ ଆମ ଶରୀରର ମୁଖ୍ୟ ସ୍ରୋତ ହୋଇଥାଏ। ଆମକୁ ଅଧିକ ରୋଗ ଏଥିରୁ ହିଁ ହୋଇଥାଏ, ଯେହେତୁ ଆମେ ଅସନ୍ତୁଳିତ ଖାଦ୍ୟ ଖାଇ ଦେଇଥାଉ, ଯେଉଁ କାରଣରୁ ଆମର ପାଚନତନ୍ତ୍ର ଠିକରେ କାମ କରିନଥାଏ। ଏଥିପାଇଁ ଆମକୁ ସବୁବେଳେ ସୁପାଚ୍ୟ ଖାଦ୍ୟ ହିଁ ଗ୍ରହଣ କରିବା ଦରକାର ହୋଇଥାଏ। ଏହିପରି ଖାଦ୍ୟ ଦ୍ୱାରା ଆମ ପାଚନତନ୍ତ୍ର ଠିକରେ କାମ କରିଥାଏ ଆଉ ପୂର୍ଣ୍ଣ ଶକ୍ତି ଶରୀରକୁ ପ୍ରାପ୍ତ ହୋଇଥାଏ। ପାଚନତନ୍ତ୍ର ସୁସ୍ଥ ରହିଲେ ଆମେ ରୋଗରୁ ରକ୍ଷା ପାଇପାରିବା। ଏକାଦଶୀ ବ୍ରତ। ଏକାଦଶୀ ବ୍ରତକୁ ଗ୍ରନ୍ଥ ଓ ପୁରାଣରେ ଶ୍ରେଷ୍ଠ କୁହାଯାଇଥାଏ। ଗରୁଡ ପୁରାଣରେ ଏହାର ମହିମା ବହୁତ ଚର୍ଚ୍ଚା କରାଯାଇଅଛି। ଯେଉଁ ବ୍ୟକ୍ତି ଏକାଦଶୀର ବ୍ରତ କରିଥାଏ, ସେ ସବୁ କଷ୍ଟରୁ ରକ୍ଷା ପାଇଥାଏ। ତାଙ୍କୁ ସେହି ବ୍ରତ ନିଶ୍ଚିତ ହିଁ ଲାଭ ମିଳିଥାଏ। ଏକାଦଶୀ ବ୍ରତ ପାଳନ କରିବା ପାଇଁ କିଛି ନିୟମ ହୋଇଥାଏ। ଏହି ଦିନ ଫଳମୂଳ ଛଡ଼ା ଆଉ କିଛି ଖାଦ୍ୟ ଖାଇବା କଥା ନୁହଁ। କେବଳ ସେତେବେଳେ ଏହା ଫଳଦାୟକ ହୋଇଥାଏ। ଜ୍ୟୋତିଷ ଅନୁସାରେ ଏହାକୁ ପାଳନ କଲେ ଚନ୍ଦ୍ରର କୌଣସି ଖରାପ ପ୍ରଭାବ ହୋଇନଥାଏ। ତୁଳସୀର ମହତ୍ତ୍ୱ କ'ଣ ଜାଣନ୍ତୁ। ଯଦିଓ ତୁଳସୀର ଗୁଣ ଗରୁଡ ପୁରାଣ ବ୍ୟତୀତ ଅନ୍ୟ ଅନେକ ପୁରାଣରେ ବି କୁହାଯାଇଅଛି, ତୁଳସୀକୁ ଗୃହରେ ରଖିଲେ ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଏହାକୁ ପ୍ରତିଦିନ ସେବନ କଲେ ଯେକୌଣସି ପ୍ରକାରର ବ୍ୟକ୍ତିଙ୍କୁ କେଉଁ ରୋଗ ହୋଇନଥାଏ। ତୁଳସୀକୁ ନିଜ ଗୃହରେ ସ୍ଥାନ ଦେଲେ ବା ପାଣି ଦେବା ହେତୁ ବନ୍ଦ ଥିବା ରାସ୍ତା ଖୋଲି ଯାଇଥାଏ। ଏହାକୁ ଈଶ୍ୱରଙ୍କ ପ୍ରସାଦରେ ସେବନ କଲେ ଶାରୀରିକ ଓ ମାନସିକ ପୀଡ଼ା ଦୂର ହୋଇଥାଏ। ବିଷ୍ଣୁ ଭଗବାନଙ୍କ ପୂଜା ପରେ ତୁଳସୀକୁ ପୂଜା କଲେ ମନ ବଞ୍ଛିତ ଫଳ ମିଳିଥାଏ। ମନ୍ଦିର ଓ ଧର୍ମର ସମ୍ମାନ କର। କେଉଁ ଦେବାଦେବୀ ଓ ଧର୍ମର ଅପମାନ କରିଥିବା ବ୍ୟକ୍ତିଙ୍କୁ ଦିନେ ନା ଦିନେ ତାଙ୍କୁ ଜୀବନରେ ପସ୍ତେଇବାକୁ ପଡ଼ିଥାଏ ଆଉ ସେ ନର୍କକୁ ଯାଇଥାଏ। ଗରୁଡ ପୁରାଣ ଅନୁସାରେ ଏହିଭଳି ବ୍ୟକ୍ତିଙ୍କ ବିଷୟରେ ବହୁତ କଷ୍ଟ ଲେଖା ହୋଇଅଛି। ଗରୁଡ ପୁରାଣ ଅନୁସାରେ ମନ୍ଦିର ପରି ପବିତ୍ର ସ୍ଥାନରେ ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତି, ଭଲ ମଣିଷକୁ ବିଶ୍ୱାସଘାତ କରୁଥିବା ବ୍ୟକ୍ତି, କାହାର ଅନୁଗ୍ରହ ବଦଳରେ ସେମାନଙ୍କୁ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତି, ଧର୍ମ, ବେଦ, ପୁରାଣ ଓ ଶାସ୍ତ୍ରର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ବ୍ୟକ୍ତିଙ୍କୁ ନର୍କରୁ କେହି ତାଙ୍କୁ ବଞ୍ଚାଇ ପାରିବେ ନାହିଁ। ତେବେ ବନ୍ଧୁଗଣ, ମୁଁ ଆଶା କରୁଅଛି ଗରୁଡ ପୁରାଣରେ ଉଲ୍ଲେଖ ଏହି 7ଟି କଥା ବିଷୟରେ ଧ୍ୟାନ ଆପଣ ଅବଶ୍ୟ ରଖିବେ। ଆପଣ ଏ ବିଷୟରେ କ'ଣ ଚିନ୍ତା କରନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସାଥିରେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ପୌରାଣିକ, ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଏବେ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।